ନମସ୍କାର, ମୁଁ ରିପୋର୍ଟର ରଜତ କୁମାର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋପାଳପୁର ସି ବିଚ୍ ପାଖରେ। ଏଠି ଯେଉଁ ଫାଇନ୍ର ଯେଉଁ ଦୌରାତ୍ମ୍ୟ ରହିଛି, ଆମ ସାଙ୍ଗରେ ବନ୍ଧୁ ଭାଇ, ଆପଣ କ'ଣ କହିବାକୁ ଚାହିଁବେ ଫାଇନ୍ ଉପରେ? आप क्या बोलने चाहते हैं जो अभी फाइन हो रहा है? हिंदी में बात नहीं कर सकते हैं ଆପଣ? କୁହନ୍ତୁ, କେମିତି କ'ଣ ହେବ ଫାଇନ୍ ବିଷୟରେ?
ବ୍ରହ୍ମପୁର ସହରରେ ମାନେ ପ୍ରତି ବର୍ଷ ମାନେ ଅକ୍ଟୋବର ମାସରେ ବ୍ରହ୍ମପୁର ଲୋକକୁ ଭୟ ସୃଷ୍ଟି ହେଉଛି ଯେ ଫାଇଲିନ୍ ହଉ ଏତ ହଉ, ବାରମ୍ବାର ଆସୁଛି। ଏଇ ତ ଅଛନ୍ତି, ସେମାନେ ତେଲୁଗୁ ଛଡ଼ା ଓଡ଼ିଆ କହିପାରୁନାହାନ୍ତି। ସେମାନେ ପୁରା ଭୟଭୀତ ହେଇକି ଅଛନ୍ତି।
ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏରିଆ ପାଇଁ?
ସରକାର ପଦକ୍ଷେପ କ'ଣ ନେଇଛନ୍ତି, ମାନେ ଏମାନଙ୍କୁ ସୁରକ୍ଷିତ ହେବା ପାଇଁ ଏମାନେ ସବୁ ଡଙ୍ଗା ମାନେ ସବୁ ନେଇକିରି ବାହାରକୁ ଉଚ୍ଚ ସ୍ଥାନକୁ ସବୁ ନେଇଛନ୍ତି।
ଲୋକମାନେ କେମିତି ଭୟଭୀତ ଅଛନ୍ତି ଫାଇନ୍ ପାଇଁ, କ'ଣ ଚିନ୍ତା
ଲୋକମାନେ ଭୟଭୀତ କରୁଛନ୍ତି। ସେମାନେ ଭାବୁଛନ୍ତି ଆମେ କେମିତି, ଭଗବାନ ଡାକୁଛନ୍ତି କେମିତି ଆମର ଓଡ଼ିଶାବାସୀ କିଛି ନ ହଉ।
ଠିକ୍ ଅଛି, ବର୍ତ୍ତମାନ ଆପଣ ଦେଖିଲେ, ଧନ୍ୟବାଦ। ଭାଇ, ଆପଣ କ'ଣ କହିବେ ଫାଇନ୍ ବିଷୟରେ? ଆପଣ କ'ଣ କହିବେ?
ହଁ, ବର୍ତ୍ତମାନ ତ କାଲି 10ଟା ଅଧେ ବୋଧେ ଗୋପାଳପୁର ଦେଇ ପାସ୍ ହେବ ଆଉ ଯାହା ଜଣା
10ଟା ଅଧରୁ କାଲି 5:30 ଟାଇମ୍ ଥିଲା ତ ଜଣାପଡ଼ୁଛି ପାଣି 10ଟାରୁ 12ଟା ଭିତରେ ହେବ ବୋଲିକିରି।
ହଁ, ଆମ ଗୋପାଳପୁର ଏରିଆ ପାସ୍ ହେଇକି ଯିବ, ଯୋଉଟା ଲ୍ୟାଣ୍ଡ ମାନେ ଆମର ଯୋଉଟା ଆମର ସେ ସ୍ଥଳଭାଗ ଛୁଇଁବ, ସେଇଟା ବୋଧେ 12ଟା ଆଉ ବୋଧେ ଆଉଛି ଆମ
12ଟାରୁ 12:30 ଭିତରେ।
ଆଉ ବ୍ରହ୍ମପୁର ଲୋକ, ଗଞ୍ଜାମ ଲୋକ ତ ପୁରା ମାନେ ଆମର ବାତ୍ୟା ଉପରେ ପୁରା ଅନୁଭୂତି ହେଇଛି। ସେଟା ଆମେ ଲୋକମାନେ ସେଠି କିଛି ଭୟଭୀତ ହେଲା ଭଳି ଆମକୁ ଲାଗୁନି। ଆଉ ଲୋକମାନେ ଏଇଟାକୁ ଏନ୍ଜୟ କରୁଛନ୍ତି। ଆମେ ମଧ୍ୟ ଏବେ ଏନ୍ଜୟ କରିବା ପାଇଁ ଏଠି ଆସିଛୁ। ଖାଲି ଦୁଃଖର ବିଷୟ, ଯେଉଁମାନେ ଯେ ଝୁମ୍ପୁଡ଼ ଘରେ, ଯେଉଁ ଚାଳ ଘରେ ରହୁଛନ୍ତି, ସେମାନଙ୍କୁ ଯଦି ସୁରକ୍ଷିତ ଜାଗାକୁ ନିଆଗଲା, ତାହେଲେ ବାତ୍ୟାରେ କିଛି ଅସୁବିଧା
ପାଖ ଲୋକ ଯେଉଁ ଏରିଆରେ ଅଛନ୍ତି, ତାଙ୍କୁ ଆଶ୍ରୟସ୍ଥଳୀକି ନିଆହେଇଛି କି ସେମିତି କିଛି ମେଡ଼ିକାଲ?
ହଁ, ମୁଁ ତ ଯାହା ପେପରରେ ପଢ଼ିଛି, ଯାହା କଲେକ୍ଟର ଯାହା ସବୁ ଦେଇଥିଲେ, ମାନେ ପେପରରେ ବା ମୋତେ ମେସେଜ ଆସୁଛି, ସେମାନଙ୍କୁ ସବୁ ସୁରକ୍ଷିତ ଜାଗାକୁ ନିଆହେଇଯାଇଛି ବୋଲି ମୁଁ ଶୁଣିବାକୁ ପାଇଛି। କିନ୍ତୁ ଆମେ ତ ସେୟା ସବୁ ଦେଖିନୁ। କିନ୍ତୁ ଲୋକ ଏନ୍ଜୟ କରୁଛନ୍ତି। କିଛି ଲୋକଙ୍କ ମନରେ କାହିଁ ମୁଁ ଯେତେ ଯାହା ଦେଖିଛି, କାହା ମନରେ କିଛି ଭୟ ନାହିଁ।
ଧନ୍ୟବାଦ, ଧନ୍ୟବାଦ। ଆପଣ କ'ଣ କହିବେ ଭାଇ, ବାତ୍ୟା ବିଷୟରେ? ଆପଣ ଏ ଲୋକାଲ ଘର ପାଖରେ ଘର, କୋଉଠୁ ଆସିଛନ୍ତି? କୋଉଠୁ? କୋଲକାତାରୁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି। ଠିକ୍ ଅଛି। ଆପଣ ଲୋକାଲ ଆପଣ?
ଯେତେ ଜୋରରେ ଯେଉଁ କହିବେ ଯେଉଁ କହୁଥିଲେ, କିନ୍ତୁ ସେଗୁଡ଼ି କିଛି ହେଇନି। ସେଟା ପାଇଁ ସମସ୍ତେ ଖୁସିରେ ଦେଖିବା ପାଇଁ ବି ଆସିଛନ୍ତି। ଆଉ ସେତିକି ମୁଁ ଧନ୍ୟବାଦ ଭାଇମାନେ, ମାତ୍ର କିଛି ନ ହେଇ ସମସ୍ତେ ଆଜ୍ଞା।
ଆପଣ ଏ ଲୋକାଲ ହେବେ? ତ ଆପଣ ତ ଯୁବ ସମାଜ, ଯଦି କିଛି ହଠାତ୍ କିନା ହେଲା ବାତ୍ୟା, ଆପଣ ଲାଗିବ ତ ଆପଣ କ'ଣ ସହଯୋଗ କରିପାରିବେ ଲୋକମାନଙ୍କୁ?
ସେ ହେଲା ପରେ ସେ ଆମ ସାନ ଭାଇମାନେ, ବଡ଼ ଭାଇମାନେ ସମସ୍ତେ ଅଛନ୍ତି, ସେ କିଛି ଅସୁବିଧା ନାହିଁ। ଆଉ ହେଲା ପରେ ବି ଇଏ ଅଛନ୍ତି ସମସ୍ତେ।
ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ କୋଉ ହିସାବରେ ବର୍ତ୍ତମାନ ବାତ୍ୟାର ପ୍ରଭାବ ପଡ଼ିଛି। ସମୁଦ୍ରର ଜୁଆର ମଧ୍ୟ ଝିପଝିପ ବର୍ଷା ହେଉଛି। ଆପଣ ଦେଖିପାରିବେ, ଏଠି ରେଡ୍ ଲାଇଟ୍ ମଧ୍ୟ ଦିଆହେଇଛି, ରେଡ୍ ଲାଇଟ୍ ଲଗାହେଇଛି ଏବଂ ସମୁଦ୍ରର ଜୁଆର ବହୁତ ଦୂରରୁ ମଧ୍ୟ ଆସୁଛି। ଏଇଟା ସମୁଦ୍ରକୁ ଦେଖାନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ, ବହୁତ ଦୂରରେ ସମୁଦ୍ର ଜୁଆର ଆସୁଛି, ଲହଡ଼ି ଗୁଡ଼ାକ। ତ ବର୍ତ୍ତମାନ ସରକାର ମଧ୍ୟ ୟା ପାଇଁ ବହୁତ ପଦକ୍ଷେପ ନେଇଛନ୍ତି। ଆଜ୍ଞା, ଟିକେ ଦେଖିଦେବେ, ଭାଇଙ୍କ କହିବେ, କୁହନ୍ତୁ ଆଜ୍ଞା।
ଦେଖନ୍ତୁ, କରିବା 1999ରେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଥିଲା, ଲୋକମାନଙ୍କୁ ପ୍ରାକ୍ ସୂଚନା ପାଇପାରିନଥିଲେ। ସେତେ